ମଦ ଗ୍ଲାସ ଧରି ତୁ ଡ୍ୟାନ୍ସ ବାରରେ ଡ୍ୟାନ୍ସ କରୁଛୁ?
ଏଟା ମୋ ସାଙ୍ଗର ଗୋଟେ ବର୍ଥଡେ ପାର୍ଟି ଥିଲା, ସମସ୍ତେ ଏନ୍ଜୟ କରୁଥିଲେ, ମୁଁ ବି ଏନ୍ଜୟ କଲି। ସଫ୍ଟ ଡ୍ରିଙ୍କ ଭାବି ମୁଁ କଣ ଟିକେ ପିଇଦେଲି। ମୁଁ ଜାଣିଥିଲି ସେଟା ମଦ ବୋଲି।
ଯାତ୍ରା ଶ୍ରୀ ବିଶ୍ଵ ଦରବାର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଅବୁଝା ଆଖିର ଅକୁହା କଥା ନାଟକର best viral scene. Hi friend, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ତାନିଶା କୁଆଡ଼େ ଗଲା? କଣ ହେଇଛି? ତାନିଶା, ଏସବୁ କଣ? ପଚାରୁଛି, ଏସବୁ କଣ? ଏମିତି କାମ କରିବାକୁ ତୋ ମୁହଁକୁ ଟିକେ ଲାଜ ଲାଗିଲାନି? କଣ ହେଇଛି ମତେ କହୁନୁ? ମାମା, କଥା ଶୁଣିବୁ ତ ତୋ ମୁଣ୍ଡରେ ହାତ ଦବୁ। ତାନିଶା, ତାନିଶା ଡ୍ୟାନ୍ସ ବାରେ ମଦ ପିଇ ଟୋକାମାନଙ୍କୁ ଚାପୁଡ଼ି ଧରି ନାଚୁଛି। ଆଉ ସେସବୁ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହେଇଛି। ଲୋକମାନେ ସବୁ ଖରାପ କମେଣ୍ଟ କରୁଛନ୍ତି। ଛି ଛି ଛି! ଏଇ ଦେଖ ମାମା।
Oh no! Tanisha dance ବାରରେ ମଦ ପିଇ ଡ୍ୟାନ୍ସ କରୁଛି।
ଦେଖିଲି ତ ମାମା, କି ଦୃଶ୍ୟ ସିଏ!
ହେ ଭଗବାନ! ଆରେ ମୋ ଝିଅ ତାନିଶାକୁ ଏତେ ସୁନ୍ଦର ନାଚ ଜଣା ଅଛି, ଆଉ ଯେ କଥା ମୁଁ ଜାଣିନଥିଲି। ଆରେ ତାନିଶା, ତୋ ଭିତରେ ତ କଳା ଖୁନ୍ଦି ହେଇକି
Nonsense!
ଏଇ ଦେଖିବା ଆସ। କଣ ହେଲା? ଏମିତି ଆମ୍ବୁଲ ଖାଇଲା ଭଳିଆ ମୁହଁଟା ଆମ୍ବିଳା କରିଦେଲ କାହିଁକି?
ପ୍ଲିଜ, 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 ପାଟି ଚୁପ୍ କର, ପାଟି ଚୁପ୍ କର, ପ୍ଲିଜ। ତାନିଶା, ମୁଁ ଏ କଣ ଦେଖୁଛି? ଅଧା ଲଙ୍ଗଳା ପୋଷାକ ପିନ୍ଧି ହାତରେ ମଦ ଗ୍ଲାସ ଧରି ତୁ ଡ୍ୟାନ୍ସ ବାରରେ ଡ୍ୟାନ୍ସ କରୁଛୁ।
ଏଟା ମୋ ସାଙ୍ଗର ଗୋଟେ ବର୍ଥଡେ ପାର୍ଟି ଥିଲା, ସମସ୍ତେ ଏନ୍ଜୟ କରୁଥିଲେ, ମୁଁ ବି ଏନ୍ଜୟ କଲି। ସଫ୍ଟ ଡ୍ରିଙ୍କ ଭାବି ମୁଁ କଣ ଟିକେ ପିଇଦେଲି। ମୁଁ ଜାଣିଥିଲି ସେଟା ମଦ ବୋଲି।
ଇଏ କଣ? ଭଗବାନ! ଇଏ ବଢିଲା ଝିଅଟା ଉପରକୁ ହାତ ଉଠେଇଦେଲା। ଆଜିକାଲି ସ୍କୁଲରେ ଛୋଟ ପିଲାଙ୍କୁ ହାତ ଉଠେଇ ମାଡ଼ ମାରିବାକୁ ସରକାର ମନା କଲେଣି, ଆଉ ତମେ ଘର ଭିତରେ ବଢିଲା ଝିଅଟା ଉପରକୁ ହାତ ଉଠେଇଦେଲ।
ଆରେ, ଏ ହାତଟା ତମ ଉପରେ ଉଠିବାର ଥିଲା ଛୁଲ। ସବୁ ଦୋଷ ତମରି, ତମରି ପାଇଁ ସେ ଆଜି ଏତେ ତଳକୁ ଯାଇଛି। ଶୁଣ ତାନିଶା, ଏ ଘରୁ ବାହାରକୁ ଗୋଡ଼ କାଢିବା ପୂର୍ବରୁ ପ୍ରଥମେ ମୋ ପରମିଶନ ନବ।
ତାନିଶା,
ତା ନହେଲେ ମୋଠୁ ଖରାପ ବାପା ଆଉ କେହି ହେବେନି।
ତୁ ତୋ କଥା ଚିନ୍ତା ନ କଲେ ଆଟଲିଷ୍ଟ ଡାଡିଙ୍କ କଥା ଚିନ୍ତା କରିବା କଥା ନା।
ଆରେ ତୁ ଟିକେ ଚୁପ୍ ରହ। ଏ ଯେତେ ସବୁ କେଲେଙ୍କାରୀ ସବୁ ହଉ ତୋରି ପାଇଁ। ଆଚ୍ଛା, ମୋବାଇଲରେ ଯଦି କିଛି ଦେଖିଲୁ ଟିକେ ଚୁପ୍ ରହିପାରିଲୁନି? ହମ୍ବା ରଡ଼ି ପକେଇ ସିଧା ଆସି ବାପା ପାଖରେ ହାଜର।
ନାଇଁ ମାମା, ମାନେ କଥା କଣ କି ମୁଁ ତାନିଶାର ଭଲ ପାଇଁ କହୁଥିଲି।
ଥାଉ, ରଖିଦେ। ତାନିଶାର ଭଲ ଚିନ୍ତା କରିବା ଦାୟିତ୍ୱ ତୋର ନୁହଁ, ମୋର। ଶୁଣ, ଆଜି ପରଠୁ ଯଦି ତାନିଶା ବିରୁଦ୍ଧରେ ପଦେ କିଛି କହିଛୁ, ସେଇଦିନ ଚିହ୍ନିବୁ ମତେ। ହଁ, ଆସିଗଲା ତ ବାପର ଗୋଟେ ଗେହ୍ଲା ଝିଅ।
ଡାଡି, ତାନିଶା ଉପରକୁ ହାତ ଉଠେଇ କିଛି ବି ଠିକ କଲେନି। ଯାହାହେଲେ ବି ସେ ବଡ ହେଲାଣି, ତାକୁ ବୁଝେଇ ଦେଲେ ସେ ବୁଝିଯିବନି?
ଆରେ, କୁକୁରକୁ ପୋଷା ବନେଇ ହବ, ବାଘକୁ ବୁଝେଇ ହବ, ହେଲେ ଥରେ ଯେ ଅବାଟରେ ପାଦ ଦେଇଛି ତାକୁ ବାଟକୁ ଆଣିବା ଆଦୌ ସମ୍ଭବ ନୁହଁ।
ଓ ଡାଡ, କୁଲ। ତାନିଶା ଭଲ ମୁଡ ଥିଲା ବେଳେ ମୁଁ ତାକୁ ବୁଝେଇଦେବି। ତମେ ଆସ, ମତେ ଭୋକ ହେଲାଣି, ଆମେ ସାଙ୍ଗ ହେଇ ଖାଇବା।
ଏଇ, ତୁ ଶୁଣ ତନୁଜା, ସେଦିନ ସେ ଡ୍ରଗ୍ସ ପେଡଲରଟାକୁ ବେଲରେ ଆଣି ତୁ କିଛି ଠିକ କଲୁନି।
ଓ ଗଡ୍, ଡାଡି, ମୁଁ ସେ ଲୋକର ବ୍ୟାକଗ୍ରାଉଣ୍ଡ ଚେକ୍ କରି ତା ବିଷୟ ଜାଣିଲା ପରେ ତାପରେ ମୁଁ ତାକୁ ବେଲ୍ ଆଣିଛି। ଟ୍ରଷ୍ଟ ମି, ସେ ନିହାତି ନିରୀହ ମଣିଷ, ନିର୍ଦ୍ଦୋଷ। କେହି ଜଣେ ତାକୁ ଫସେଇ ଦେଇଛି।
Shit, are you sure?
100% sure daddy. ମୁଁ ତମକୁ ସେ ଲୋକ ସାଙ୍ଗରେ ଦେଖା କରିଦେବି, ତମେ ତାକୁ ଦେଖିଲେ ଠିକ ଜାଣିପାରିବ ସେ କେତେ ଇନୋସେଣ୍ଟ ଆଉ କେତେ ସିମ୍ପଲ। ଡାଡି, ମୁଁ ପରା ପୃଥ୍ୱୀରାଜ ତନୁଜା ପରମାଣିକ, ମୁଁ କଣ କେବେ ଭୁଲ କାମ କରିପାରିବି?
ଆରେ, ମୁଁ ଜାଣିଛି, ଜାଣିଛି, ତୁ ପୁରା ମୋ ଝିଅ। ଆରେ, ତୋ ଭଳି ଝିଅର ବାପା ହେଇ ଗର୍ବରେ ମୋ ଛାତି କୁଣ୍ଡେ ବଠେଇ ଯାଉଛି। ଆରେ ମା, ତୁ ତ ମୋ ପାଇଁ ହୀରା, ଲୀଳା, ମୋତି, ମାଣିକ ଠାରୁ ଆହୁରି ମୂଲ୍ୟବାନ।
ମୁଁ ରହିବାକୁ ଆସିନି ବିଶ୍ୱାସ, ମୁଁ କହିବାକୁ ଆସିଛି।
କହିବାକୁ ଆସିଛ? କଣ କହିବ?
ମୁଁ ବହୁତ ଦୂରକୁ ଚାଲି ଯାଉଛି, ତମେ ମତେ ଖୋଜିବନି।
ଦୂରକୁ ଚାଲି ଯାଉଛ? ହେଲେ କୋଉଠିକି?
ଠିକଣା ତ କହିପାରିବିନି। କେତେ ଦୂର ଯିବି, କୋଉଠିକି ଯିବି, ସେ କଥା ମୁଁ ନିଜେ ବି ଜାଣିନି। ବାସ୍, ମୁଁ ଖାଲି ଚାଲିଯିବି।
ତନୁଜା, ତୁମେ ଏମିତି କଣ କହୁଛ?
ତନୁଜା ବୋଲି କେହି ତୁମ ଜୀବନରେ ଆସିଥିଲା, ତମେ ସବୁଦିନ ପାଇଁ ଭୁଲିଯିବ।
ଏ ତନୁଜା, ତମେ ଏମିତି କଣ କହୁଛ? ତମକୁ ଏ ଜନ୍ମରେ ଭୁଲିଯିବି, ଏ କଥା ତମେ କହିପାରୁଛ କେମିତି?
ତମକୁ ଭୁଲିବାକୁ ପଡିବ, କାରଣ ତମେ ଯୋଉ ପୃଥ୍ୱୀରାଜ ପରମାଣିକ, ତନୁଜା ପରମାଣିକୁ ଭଲ ପାଉଥିଲ, ମୁଁ ତନୁଜା ପରମାଣିକ ନୁହଁ।
ଭୁଲ କହୁଛ ତମେ। ମୁଁ ପୃଥ୍ୱୀରାଜ ପରମାଣିକ ଝିଅକୁ ଭଲ ପାଉନଥିଲି। ମୁଁ କେବଳ ତନୁଜାକୁ ଭଲ ପାଉଥିଲି, କେବଳ ତନୁଜାକୁ।
ତମେ ଜାଣିନ।
ପ୍ରକୃତରେ ମୋ ପରିଚୟ କଣ?
ଆରେ, ପ୍ରେମ ପରିଚୟ ଖୋଜେନି।
ମୋ ନିଜସ୍ୱ ବୋଲି କିଛି ନାହିଁ।
ମୁଁ ପରା ତମ ନିଜର କରିଛି।
ମତେ ନିଜର କଲେ ଦୁଃଖ ପାଇବ।
ଆରେ, ଦୁଃଖ ନଥିଲେ ସୁଖର ମୂଲ୍ୟ କଣ ଅଛି?
ମୋ ଠିକଣା ହଜି ସାରିଛି।
ଆମେ ନୂଆ ଠିକଣା ତିଆରି କରିବା।
କାହିଁକି ନା ମୁଁ ଗୋଟେ ବେଶ୍ୟାର ଝିଅ। ମୋ ମା ଜାଣିନି ମୋ ବାପା କିଏ। ମୁଁ ଗୋଟେ ଜାରଜ।
ଜାରଜ ମାନେ କଣ ମଣିଷ ନୁହନ୍ତି? ତା ଛଡ଼ା ତମେ ଗୋଟେ ବେଶ୍ୟାର ଝିଅ, ଏଥିରେ ତମର ଭୁଲ ରହିଲା କୋଉଠି?
ତମେ ବୁଝୁନ କାହିଁକି? ଏ ସାରା ସହର ମତେ ଘୃଣା କରୁଛି, ନିନ୍ଦା ଅପବାଦରେ ମୋ ମୁହଁକୁ ଛେପ ପକଉଛି। ତମେ ମୋ ହାତ ଧରିଲେ ଏ ସାରା ସହର ତମକୁ ଘୃଣା କରିବ, ନିନ୍ଦା ଅପବାଦରେ ତମକୁ ପୋତି ପକେଇବ।
ଏ ତନୁଜା, ଯେତେବେଳେ ମୁଁ ବିକଳାଙ୍ଗ ହେଇଗଲି, ଏ ସହରର କେହି ଜଣେ ବି ମୋ ପାଖରେ ନଥିଲେ। ସେତେବେଳେ ତମେ ମୋ ପାଖରେ ଥିଲ। ଏ ସମାଜ ସହିତ ମୋର ମତଲବ କଣ ଅଛି?
ତମେ ବୁଝୁନ କାହିଁକି? ଗୋଟେ ଜାରଜ ପାପ ସହିତ ତମେ ସ୍ୱାମୀ ହେଲେ ଲୋକମାନେ ତମକୁ ଆଙ୍ଗୁଠି ଦେଖେଇ ଭର୍ତ୍ସନା କରିବେ।
ଏ ସମାଜର ଭର୍ତ୍ସନା ଠାରୁ କାହିଁକି ଏତେ ଦୂରରେ ମୋ ପ୍ରେମ, ମୋ ଭଲ ପାଇବା, ମୋ ତନୁଜା, କେବଳ ମୋ ତନୁଜା।
ହେ ଭଗବାନ, ମୁଁ ପାଗିଳି ହେଇଛି, ପାଗିଳି ପାଗିଳି ହେଇଛି।
ଏ ତନୁଜା, ଟିକେ ମୋ ପାଖକୁ ଆସିଲ।
ମୁଁ ଯାଇପାରିବିନି।
ଆରେ, ଆସ ପରା କହୁଛି।
କହିଲି ପରା ମୁଁ ଯାଇପାରିବିନି। ଏ ପାପ ଛୁଆ ସହିତ ମୋ ଉପରେ ପଡ଼ିଲେ ତମେ ବି ଅପବିତ୍ର ହେଇଯିବ।
ତନୁଜା,
ତମେ ଭୁଲି ଯାଅ, ସବୁଦିନ ପାଇଁ ମନରେ ଲିଭେଇ ଦିଅ।
କେମିତି ଭୁଲିଯିବି? ତମେ ପରା ମତେ ସେଟା ଭଲ ପାଇବାର ସଂଜ୍ଞା ବୁଝେଇଥିଲ, ପ୍ରେମର ମାନେ କହିଥିଲ। ମୋ ମନ ଭିତରେ ଭଲ ପାଇବାର ଚାରା ଗଛଟିଏ ଲଗେଇ ଦେଇ ପ୍ରେମର ଗୋଲାପ ଫୁଟେଇଥିଲ।
ତମେ ବୁଝୁନ କାହିଁକି? ଏ ସାରା ସହର ମତେ ଘୃଣା କରୁଛି। ମତେ ଭୁଲି ଯାଅ, ସବୁଦିନ ପାଇଁ ଭୁଲି ଯାଅ, ଭୁଲି ଯାଅ କହୁଛି, ଭୁଲି ଯାଅ, ମତେ ଭୁଲି ଯାଅ।
କାଇଁ ତନୁଜା? ତନୁଜା, ମୋ କଥା ଟିକେ ଶୁଣ। ତନୁଜା, ଶୁଣ ପ୍ଲିଜ। ଏ ତନୁଜା, ତମେ କୁଆଡ଼େ ଯାଅନି। ତନୁଜା, ଶୁଣ। ତନୁଜା, ତନୁଜା।
ଚାଲୁଥିବା, ଝୁଣ୍ଟୁଥିବା, ଝୁଣ୍ଟି ପୁଣି ଚାଲୁଥିବା।